ମାର୍କେଟ ମଝିରେ ହଠାତ୍ ଫାଟିଗଲା ଗ୍ୟାସ୍ ଟାଙ୍କି। ଦେଖୁ ଦେଖୁ ଚାରିଆଡ଼େ ବ୍ୟାପିଗଲା ଗ୍ୟାସ୍। ଟାଙ୍କି ଫାଟି ଲାଗିଗଲା ନିଆଁ। 20ରୁ 25 ଜଣଙ୍କ ଅବସ୍ଥା ସାଂଘାତିକ। ଦର୍ଶକ ବନ୍ଧୁ, ଗ୍ୟାସ୍ ସିଲିଣ୍ଡର ଫାଟି ଏକ ବଡ଼ ବିସ୍ଫୋରଣ ଘଟିଯାଇଛି। ବିସ୍ଫୋରଣ ଯୋଗୁଁ ଘଟଣାସ୍ଥଳରେ ପ୍ରାୟ 20ରୁ 25 ଜଣ ହୋଇଛନ୍ତି ଆହତ। ମଧ୍ୟପ୍ରଦେଶ ଛତ୍ରପୁର ବଜାର ବସ୍ଷ୍ଟାଣ୍ଡ ନିକଟରେ ଏମିତି ଅଘଟଣ ଘଟିଥିବା ଜଣାପଡ଼ିଛି। ଛତ୍ରପୁର ବିଜାବର ବସ୍ଷ୍ଟାଣ୍ଡ ନିକଟରେ ଏମିତି ଅଘଟଣ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସିଲିଣ୍ଡର ବ୍ଲାଷ୍ଟ ଘଟଣା ମିଳିବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛି। ଗୁରୁତର ଭାବରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଛତ୍ରପୁର ରେଫର କରାଯାଇଥିବା ଜଣାପଡ଼ିଛି। ତେବେ କୁହାଯାଉଛି କି ଏହି ଘଟଣା ପେଟିସ୍ ବିକୁଥିବା ଠେଲାରୁ ହୋଇଛି। ରିପୋର୍ଟ ହିସାବରେ ଆଜି ରବିବାର ପାଇଁ ଛତରପୁର ବଜାର ପୁରା ଜନଗହଳିପୂର୍ଣ୍ଣ ଥିଲା। ଅଧିକ ଲୋକଙ୍କର ଗହଳି ଲାଗିଥିଲା। ବସଷ୍ଟାଣ୍ଡ ନିକଟରେ ସାହୁ ନାମକ ଜଣେ ବ୍ୟକ୍ତି ପେଟିସ୍ର ଠେଲା ଲଗାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ଠେଲାରେ ଲାଗିଥିବା ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ ଲିକ୍ ଯୋଗୁଁ ଏମିତି ଅଗ୍ନିକାଣ୍ଡ ଘଟିଛି। ଲିକ୍ ହେବା ପରେ ଗ୍ୟାସ୍ ଚାରିଆଡ଼େ ବ୍ୟାପି ଯାଇଥିଲା, ଯେଉଁ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଗଲା। ଅନେକ ଲୋକେ ଏଥିରେ ଆହତ ହୋଇଥିବା ଆଶଙ୍କା କରାଯାଉଛି, କାରଣ ସେଠାରେ ପେଟିସ୍କୁ ସମସ୍ତେ ଅଧିକ ପସନ୍ଦ କରନ୍ତି। ଆଉ ଏହି ଘଟଣା ପରେ ସେଇ ଜାଗାରେ ହିଁ ଅଧିକ ସଂଖ୍ୟାରେ ଲୋକେ ରହିଥିଲେ। Bureau report, Odisha Bhaskar.